Hello friends, welcome back to my channel Cook with Oliva. ଆଜି ଆମେ କଞ୍ଚା ଆମ୍ବର ଆମ୍ବୁଲ କିପରି ତିଆରି ହୁଏ ଶିଖିବା। ତାହେଲେ ଚାଲନ୍ତୁ, ଆମ୍ବୁଲ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ଆମ୍ବୁଲ ଆମେ ପ୍ରସ୍ତୁତ କରିବା। ଆମ୍ବୁଲ କରିବା ପାଇଁ ମୁଁ ଏଠାରେ କଞ୍ଚା ଆମ୍ବ 5 କେଜି ନେଇଛି। ଆବଶ୍ୟକତା ଅନୁସାରେ ଲୁଣ ନେଇଛି। ପ୍ରଥମେ ଆମେ ଆମ୍ବ ଗୁଡ଼ିକୁ ଭଲ ଭାବେ ଧୋଇ ନେବା। ପାଣିରେ ଆମେ ସବୁତକ ଆମ୍ବକୁ ନେଇଯିବା ଆଉ ଭଲସେ ଚକୁଟିକି ଆକୁ ଧୋଇ ନେବା। ଆମ୍ବକୁ ଭଲ ଭାବେ ଧୋଇ ସାରିବା ପରେ ଛାଣିକି ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଆମ୍ବ ଭଲ ଭାବେ ଧୋଇ ସାରିବା ପରେ ବର୍ତ୍ତମାନ ଆମେ ଆମ୍ବକୁ କାଟି ନେବା। ଆମ୍ବକୁ କାଟିବା ପାଇଁ ପ୍ରଥମେ ଆମେ ଆମ୍ବର ଡେମ୍ଫକୁ କାଟି ନେବା ଆଉ ତା'ର ଚୋପାକୁ ଭଲ ଭାବେ ଛଡ଼େଇ ନେବା। ଦେଖନ୍ତୁ, ଏମିତି କରି ମୁଁ ସବୁତକ ଆମ୍ବର ଚୋପାକୁ ଛଡ଼େଇ ନେଇଛି।
ବର୍ତ୍ତମାନ ଆମର ସବୁତକ ଆମ୍ବରୁ ଚୋପାକୁ ଆମେ ଛଡ଼େଇ ନେଇଛେ। ଏବେ ଆମେ ଏଇ ଆମ୍ବକୁ ଫାଳ କରିନେବା।
ଏମିତି କରି ଆମେ ସବୁତକ ଆମ୍ବକୁ ଫାଳ କରିନେଇ ତା'ର ମଝିରେ ଥିବା କୋଇଲିକୁ ବାହାର କରିନେବା। ଦେଖନ୍ତୁ, ସବୁତକ ଆମ୍ବକୁ ମୁଁ ଫାଳ କରି ତା'ର କୋଇଲାକୁ ବାହାର କରିନେଇଛି। ବର୍ତ୍ତମାନ ଏଇ ଆମ୍ବକୁ ଆମେ ଆବଶ୍ୟକତା ଅନୁସାରେ ଲୁଣ ସହ ଗୋଳେଇ ନେବା। ଅଳ୍ପ ଅଳ୍ପ ଲୁଣ ଦେଇ ଆମ୍ବକୁ ଆମେ ଭଲ ଭାବେ ଗୋଳେଇ ନେବା। ଏମିତି ତଳ ଉପର କରି ଭଲ ଭାବେ ଗୋଳେଇ ନେବା। ଲୁଣ ସହ ଗୋଳାଇବା ପରେ ଗୋଟେ ଦିନ ପର୍ଯ୍ୟନ୍ତ ଆମେ ଆକୁ ଏମିତି ଖରାରେ ବସାଇ ନେବା। ଗୋଟେ ଦିନ ଲୁଣ ପାଣିରେ ଆମ୍ବକୁ ବତୁରେଇକି ରଖିବା ପରେ ବର୍ତ୍ତମାନ ଆମେ ଏଇ ଆମ୍ବକୁ ଗୋଟି ଗୋଟି କରି ଶୁଖାଇ ନେବା। ଗୋଟେ ଦିନ ଲୁଣରେ ଆମ୍ବ ପଡ଼ିକି ରହିବା ପରେ ଦେଖନ୍ତୁ କେତେ ପାଣି ବାହାରିଛି। ଏ ପାଣିକୁ ଆମେ ନଷ୍ଟ ନ କରି ପ୍ରତ୍ୟେକ ଦିନ ଏଇ ପାଣିରେ ଆମ୍ବକୁ ଆମେ ବୁଡ଼େଇକି ଶୁଖେଇବା। ଯେତେ ଦିନ ପର୍ଯ୍ୟନ୍ତ ଏ ପାଣି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ସେଥିରେ ଆମ୍ବକୁ ପ୍ରତ୍ୟେକ ଦିନ ଶୁଖେଇବା ଆଉ ତାକୁ ପୁଣି ଉଠେଇକି ସେଇ ଜାଗାରେ ରଖିବା। ଆଉ ପ୍ରତ୍ୟେକ ଦିନ ଏଇ ପାଣିରେ ଆମ୍ବକୁ ଆମେ ବୁଡ଼େଇକି ସେମ୍ ପ୍ରୋସେସ୍ରେ ଖରାରେ ଗୋଟି ଗୋଟି କରି ତାକୁ ଶୁଖେଇବା। ଆମ୍ବକୁ ଶୁଖେଇବା ପାଇଁ ଆପଣ ଧଳା କପଡ଼ା କିମ୍ବା ଜରି ବ୍ୟବହାର କରିପାରିବେ। ଦେଖନ୍ତୁ, 3 ଦିନ ଖରା ଖାଇବା ପରେ ଆମ୍ବ ଆମର ଅଧା ଅଧା ଶୁଖି ଆସିଲାଣି। ଏମିତି କରି ଆମେ ତାକୁ ଆଉ 2 ଦିନ ପାଖାପାଖି ଖରାରେ ଦେଇଦେବା, ଯେପର୍ଯ୍ୟନ୍ତ ଆମ୍ବର ଜଳୀୟ ଅଂଶ ଭଲ ଭାବେ ନ ଶୁଖିଯାଇଛି। ଦେଖନ୍ତୁ, 5 ଦିନ ଖରା ଖାଇବା ପରେ ଆମ୍ବ ଆମର କେତେ ବଢ଼ିଆ ସେ ଶୁଖିଯାଇଛି ଆଉ ଆମ୍ବର ଉପରେ କେତେ ବଢ଼ିଆ ସେ ଲୁଣର ପରସ୍ତ ମଧ୍ୟ ଆସିଯାଇଛି। ବର୍ତ୍ତମାନ ଆମର ଆମ୍ବୁଲ ପୁରା ରେଡ଼ି। ଏହି ଆମ୍ବୁଲକୁ ଆମେ ଗୋଟେ ଡବାରେ ଷ୍ଟୋର୍ କରି ରଖିବା ଆଉ ରଖିବା ସମୟରେ ସେ ଡବାରେ ଆଉ କିଛି ଲୁଣ ଦେଇକି ରଖିବା, ଯେମିତି ଅଧିକ ଦିନ ପର୍ଯ୍ୟନ୍ତ ତାହା ଷ୍ଟୋର୍ ହେଇକି ରହିପାରିବ ଆଉ ଯେମିତିକି ଆମ୍ବୁଲରେ ପୋକ ଲାଗିବନି। କଞ୍ଚା ଆମ୍ବର ଆମ୍ବୁଲ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦେବେ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।